Friends, School and Mass Education Odisha Government, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ଗୋଟେ ନୋଟିଫିକେସନ୍ ଜାରି କରିଛି। ଯେଉଁ ପିଲାମାନେ ବାହାର ଷ୍ଟେଟ୍ରୁ ବିଇଡ଼ି କିମ୍ବା ସିଟି ପ୍ରୋଗ୍ରାମ କରୁଛନ୍ତି, ତ ସେମାନଙ୍କୁ ପାଇଁ ଗୋଟେ ବହୁତ ବଡ଼ ନୋଟିଫିକେସନ୍ ଆସିଛି। ଯଦି ସେମାନେ ଜୁନିୟର କଣ୍ଟ୍ରାକ୍ଚୁଆଲ ଟିଚର, ଯାହାକି ସେମାନେ ଯଦି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଯାହାକି ଜୁନିୟର କଣ୍ଟ୍ରାକ୍ଚୁଆଲ ଟିଚର ବୋଲି କୁହାଯାଉଛି, ସେଥିରେ ଯଦି ସେମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଏହିସବୁ ପ୍ରୋସେସ୍ରେ କାମ କରିବା ପାଇଁ ପଡ଼ିବ। ଯଦି ସେମାନେ ଏହିସବୁ ପ୍ରୋସେସ୍କୁ ଫଲୋ କରୁନାହାନ୍ତି, ତେବେ ସେମାନଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାଦ କରାଯିବ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତ ତା ପୂର୍ବରୁ କହୁଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ଟି ଆସିଛି ଆପଣଙ୍କର Government of Odisha School and Mass Education Department, ଯାହାକି ଆପଣଙ୍କର ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଆସିଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ନୋଟିଫିକେସନ୍ଟି କହିଛି। ଦେଖନ୍ତୁ, ରହିଛି authentic proof of equivalency, affiliation of their institute to a recognized university and recognition of such training course and institute by NCTE। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯେଉଁ ପିଲାମାନେ ବାହାର ଷ୍ଟେଟ୍ରେ ବିଇଡ଼ି କିମ୍ବା ସିଟି କରୁଛନ୍ତି, ତାଙ୍କର NCTE approval ଥିବା ଦରକାର। ଏହା ସହିତ ତାଙ୍କୁ ଯେଉଁ ସାର୍ଟିଫିକେଟ୍ ସେଠୁ ସେମାନେ ଆଣୁଛନ୍ତି, ଓଡ଼ିଶାର କେଉଁ ୟୁନିଭର୍ସିଟି ସେମାନଙ୍କୁ ଇକ୍ୱାଭାଲେନ୍ସି ଦେଉଛି, ଅଥେଣ୍ଟିକ୍ ପ୍ରୁଫ୍ ସହିତ ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ସେମାନେ ଅଥେଣ୍ଟିକ୍ ପ୍ରୁଫ୍ ସହିତ ଏ ରିକ୍ରୁଟମେଣ୍ଟରେ ଆବେଦନ କରୁନାହାନ୍ତି, ତେବେ ନିହାତି ସେମାନଙ୍କୁ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାଦ କରାଯିବ। ଆପଣ ନୋଟିଫିକେସନ୍ ସିଧା ସିଧା ଲେଖା ହେଇଛି, ଆପଣ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଯଦି ଆପଣ ବାହାର ଷ୍ଟେଟ୍ରେ ବିଇଡ଼ି କରୁଛନ୍ତି, ତେବେ ଆପଣ ଯେଉଁଠି କରୁଛନ୍ତି ତାଙ୍କ ପାଖରୁ ପୁରା ଡିଟେଲ୍ସ ଇନଫର୍ମେସନ୍ ନିଅନ୍ତୁ। କିପରି ଆପଣ ଏଇ ନୋଟିଫିକେସନ୍ଟି ମଧ୍ୟ ତାକୁ ଦେଖାଇ ଦିଅନ୍ତୁ ଏବଂ କୁହନ୍ତୁ ଆମେ କିପରି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପାଇପାରିବୁ, ଆମ ଇନଷ୍ଟିଚ୍ୟୁଟ୍ଟା ରେକଗ୍ନିସନ୍ ଅଛି କି ନାହିଁ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଫୁଲ୍ ଭାବରେ ବୁଝନ୍ତୁ। ତେବେ ଯାଇ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଭାଗ ନେଇପାରିବେ, ଯାହାକି ବର୍ତ୍ତମାନ ସମୟରେ Department of School and Mass Education ତରଫରୁ ନୋଟିଫିକେସନ୍ ଆସିଛି। ମୁଁ ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ smeodisha.gov.in ୱେବସାଇଟ୍କୁ ଭିଜିଟ୍ କରି ଏହାର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ବାହାର ଷ୍ଟେଟ୍ରେ ବିଇଡ଼ି କରୁଛନ୍ତି, ସେମାନେ ନିହାତି ଏଇ ନୋଟିଫିକେସନ୍ଟା ଦେଖନ୍ତୁ ଏବଂ ଓଡ଼ିଶାର କେଉଁ ୟୁନିଭର୍ସିଟି ସେମାନଙ୍କୁ ଇକ୍ୱାଭାଲେନ୍ସ ଦେଉଛି, ତାର ଅଥେଣ୍ଟିକ୍ ପ୍ରୁଫ୍ ସହିତ ସେମାନେ ଜୁନିୟର ଟିଚର, ଯାହାକି ଜୁନିୟର କଣ୍ଟ୍ରାକ୍ଚୁଆଲ ଟିଚର, ଯାହାକୁ କି ପୂର୍ବରୁ କୁହାଯାଉଥିଲା ଶିକ୍ଷା ସହାୟକ, ସେଇ ପଦବୀ ପାଇଁ ଯଦି ସେମାନେ ୟୁପି କିମ୍ବା ଆପଣଙ୍କର ପ୍ରାଇମେରୀ ସ୍କୁଲ, ଉପର ପ୍ରାଇମେରୀ କିମ୍ବା ପ୍ରାଇମେରୀ ଲେଭେଲରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଅଥେଣ୍ଟିକ୍ ଇକ୍ୱାଭାଲେନ୍ସି ପ୍ରୁଫ୍ ସହିତ ଏବଂ ତାଙ୍କର ଯେଉଁଠି ସେମାନେ ବିଇଡ଼ି କରୁଛନ୍ତି ସେଇଟା ଗୋଟେ ରେକଗ୍ନିସନ୍ ଇନଷ୍ଟିଚ୍ୟୁଟ୍ ହେଇଥିବା ଦରକାର। ଏହା ସହିତ ସେମାନେ NCTE approval ହେଇଥିବା ଦରକାର। ତେବେ ଯାଇ ସେମାନେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଭାଗ ନେଇପାରିବେ ବୋଲି ଯାହାକି ବର୍ତ୍ତମାନ ସମୟରେ School and Mass Education Department of Odisha ସରକାର ଆପଣଙ୍କୁ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ନ୍ୟୁଜ୍। ଆଶା କରୁଛି ନିହାତି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଏଇ ଇନଫର୍ମେସନ୍ଟି ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ।